Everyone, welcome to Khushi Idea. ଆଜିର ଏହି କ୍ଲାସ୍ରେ ଆମେ ଦଶମ ଶ୍ରେଣୀର ଜାଗବନ୍ଧନ ହରା କବିତାର ଇମ୍ପୋର୍ଟାଣ୍ଟ MCQ discussion କରିବା। ତୁମ ବୋର୍ଡ଼ ଏକ୍ଜାମରେ ଏ ବିଷୟରୁ ଯେତିକି ବି ଅବଜେକ୍ଟିଭ କ୍ୱେଶ୍ଚିନ୍ ଆସିବ, ସେସବୁ ଏଇଥିରୁ ହିଁ ଆସିବ। ତେଣୁ ଡେରି ନକରି ଚାଲନ୍ତୁ MCQ ଗୁଡ଼ିକୁ ଡିସ୍କସନ୍ କରିବା। 1 ନମ୍ବର କ୍ୱେଶ୍ଚିନ୍, କବି ଅନନ୍ତ ପଟ୍ଟନାୟକ ଓଡ଼ିଆ ସାହିତ୍ୟ କେଉଁ ଯୁଗର କବି ଅଟନ୍ତି? ଅପସନ୍ ଏ ପ୍ରଗତିବାଦୀ ଯୁଗ, ବି ଅତ୍ୟାଧୁନିକ, ସି ସବୁଜ ଯୁଗ, ଡି ସତ୍ୟବାଦୀ। ତାହେଲେ ଅନନ୍ତ ପଟ୍ଟନାୟକ, କବି ଅନନ୍ତ ପଟ୍ଟନାୟକ ଥିଲେ ପ୍ରଗତିବାଦୀ ଯୁଗ, ଯାହାର ଉତ୍ତର ହେଇଯିବ ଅପସନ୍ ଏ, ପ୍ରଗତିବାଦୀ ଯୁଗ। 2 ନମ୍ବର କ୍ୱେଶ୍ଚିନ୍, ଜାଗବନ୍ଧନ ହରା କବିତାର କବି କିଏ? ଜାଗବନ୍ଧନ ହରା କବିତାର କବି ହେଉଛନ୍ତି କି? ଅନନ୍ତ ପଟ୍ଟନାୟକ। ଆନ୍ସର ହେବ ଅପସନ୍ ବି। 3 ନମ୍ବର କ୍ୱେଶ୍ଚିନ୍, କେଉଁଠି ଅନନ୍ତ ପଟ୍ଟନାୟକ ବିରଚିତ ଏକ କବିତା ପୁସ୍ତକ ନୁହେଁ? ଅବାନ୍ତର, ରକ୍ତଶିଖା, ଛାଇର ଛିଟା ଏସବୁ ହେଉଛି ଅନନ୍ତ ପଟ୍ଟନାୟକଙ୍କ ଦ୍ୱାରା ରଚିତ କବିତା ପୁସ୍ତକ, କିନ୍ତୁ ଆଗାମୀଟା କବିତା ପୁସ୍ତକ ନୁହେଁ। ଅନନ୍ତ ପଟ୍ଟନାୟକଙ୍କ ଦ୍ୱାରା ଏହା କବିତା ପୁସ୍ତକ ନୁହେଁ। 4 ନମ୍ବର କ୍ୱେଶ୍ଚିନ୍, ଜାଗବନ୍ଧନ ହରା କବିତାଟି କେଉଁଠାରେ ପ୍ରାରମ୍ଭିକ ସଙ୍ଗୀତ ରୂପେ ଗାନ କରାଯାଇଥିଲା? ଅପସନ୍ ଏ ଉତ୍କଳ ସମ୍ମିଳନୀ, ବି ନବଯୁଗର ସାହିତ୍ୟ ସଂସଦର ପ୍ରଥମ ଅଧିବେଶନ, ସିରେ ଉତ୍କଳ ସାହିତ୍ୟ ସମାଜ, ଡିରେ କୌଶଳ ସାହିତ୍ୟ ସମାଜ। ଏହାର ଉତ୍ତର ହେଇଯିବ ଅପସନ୍ ବି, ନବଯୁଗ ସାହିତ୍ୟ ସଂସଦର ପ୍ରଥମ ଅଧିବେଶନ। ନବଯୁଗ ସାହିତ୍ୟ ସଂସଦର ପ୍ରଥମ ଅଧିବେଶନରେ ଜାଗବନ୍ଧନ ହରା କବିତାଟି ପ୍ରାରମ୍ଭିକ ସଙ୍ଗୀତ ରୂପେ ଗାନ କରାଯାଇଥିଲା। 5 ନମ୍ବର କ୍ୱେଶ୍ଚିନ୍, କେଉଁ କବିତା ପୁସ୍ତକ ପାଇଁ କବି ଅନନ୍ତ ପଟ୍ଟନାୟକ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ହୋଇଛନ୍ତି? ଅପସନ୍ ଏ ଅଲୋଡ଼ା ଲୋଡ଼ା, ବି ଅବାନ୍ତର, ସି ରକ୍ତଶିଖା, ଡି ଛାଇର ଛିଟା। ଅବାନ୍ତର ପୁସ୍ତକ କବି ଅନନ୍ତ ପଟ୍ଟନାୟକ କେନ୍ଦ୍ର ସାହିତ୍ୟ ଏକାଡେମୀ ତରଫରୁ ପୁରସ୍କୃତ ହୋଇଛନ୍ତି। ନେକ୍ସଟ କ୍ୱେଶ୍ଚିନ୍, ଜାଗବନ୍ଧନ ହରା କବିତାର ଅନ୍ତଃସ୍ୱର କ'ଣ? ଅପସନ୍ ଏ ଜାତୀୟ ପ୍ରେମ, ବି ଭାଷା ପ୍ରୀତି, ସି ମାଟି ମନସ୍କ ଚିନ୍ତା, ଡି ଶୋଷଣମୁକ୍ତ ଓ ଶ୍ରେଣୀହୀନ ସମାଜ ଗଠନ। ଆମେ କବି ପରିଚୟରେ ପଢ଼ିଥିଲେ, କବିତାର ଅନ୍ତଃସ୍ୱର ହେଉଛି ଶୋଷଣମୁକ୍ତ ଶ୍ରେଣୀହୀନ ସମାଜର ଗଠନ। ନବଯୁଗ ସାହିତ୍ୟ ସଂସଦର ପ୍ରତିଷ୍ଠା କିଏ କରିଥିଲେ? କିଏ କରିଥିଲେ? ଭଗବତୀ ଚରଣ ପାଣିଗ୍ରାହୀ। ଅପସନ୍ ବି ହେବ ଉତ୍ତର। 8 ନମ୍ବର କ୍ୱେଶ୍ଚିନ୍, ନବଯୁଗର ସାହିତ୍ୟ ସଂସଦ କେବେ ପ୍ରତିଷ୍ଠା କରାଯାଇଥିଲା? କେବେ କରାଯାଇଥିଲା? 1935। ନବଯୁଗର ସାହିତ୍ୟ ସଂସଦ 1935 ମସିହାରେ ପ୍ରତିଷ୍ଠା ହେଇଥିଲା। କିଏ ପ୍ରତିଷ୍ଠା କରିଥିଲେ ନା ଭଗବତୀ ଚରଣ ପାଣିଗ୍ରାହୀ। 9 ନମ୍ବର କ୍ୱେଶ୍ଚିନ୍, ଜାଗବନ୍ଧନ ହରା କବିତାରେ କାହାର ଜୟଗାନ କରାଯାଇଥିଲା? କାହାର ଜୟଗାନ କରାଯାଇଥିଲା? ମାନବର। ତେଣୁ ଆନ୍ସର ହେଇଯିବ ଅପସନ୍ ଏ। 10 ନମ୍ବର କ୍ୱେଶ୍ଚିନ୍, ବନ୍ଦନହରା ଭାବରେ କବି କାହାକୁ ସମ୍ବୋଧନ କରିଛନ୍ତି? ନବୀନ ଯୁଗର ତରୁଣମାନଙ୍କୁ, ସନ୍ନ୍ୟାସୀମାନଙ୍କୁ, ଭକ୍ତମାନଙ୍କୁ, ବୈରାଗ୍ୟମାନଙ୍କୁ। କାହାକୁ ବନ୍ଧନହରା ଭାବରେ ସମ୍ବୋଧନ କରିଛନ୍ତି? କାହାକୁ ନା ନବୀନ ଯୁଗର ତରୁଣମାନଙ୍କୁ। ଅପସନ୍ ଏ ହେଇଯିବ ଉତ୍ତର, ନବୀନ ଯୁଗର ତରୁଣମାନଙ୍କୁ। 11 ନମ୍ବର କ୍ୱେଶ୍ଚିନ୍, ତରୁଣମାନେ ଜାଗ୍ରତ ହୋଇ କେଉଁଠାରେ ଆଲୋକର ଧାରା ଖେଳାଇବେ ବୋଲି କବି କହିଛନ୍ତି? ସମଗ୍ର ଭାରତବର୍ଷରେ, ବି ଲକ୍ଷ୍ୟ ଜୀବନରେ, ସି ଅନ୍ଧକାର ସ୍ଥାନରେ, ଡି ଅଜ୍ଞାନମାନଙ୍କ ନିକଟରେ। କେଉଁଠି ଆଲୋକର ଧାରା ଖେଳାଇବେ? ଲକ୍ଷ୍ୟ ଜୀବନରେ। ଅପସନ୍ ବି ହେଇଯିବ ଉତ୍ତର। 13 ନମ୍ବର, 12 ନମ୍ବର କ୍ୱେଶ୍ଚିନ୍, ତରୁଣମାନଙ୍କୁ କବି ଛିନ୍ନ କରିବା କ'ଣ ଛିନ୍ନ କରିବାକୁ ଆହ୍ୱାନ ଦେଇଛନ୍ତି? କ'ଣ ଛିନ୍ନ କରିବାକୁ? ପାପୀମାନଙ୍କର ମସ୍ତକ, ନା ସମ୍ପର୍କ, ନା ବନ୍ଧନ ରାଜି, ନା ସମସ୍ତ ବାଧାବିଘ୍ନ? ତରୁଣମାନଙ୍କୁ କ'ଣ ଛିନ୍ନ କରିବାକୁ କବି ଆହ୍ୱାନ ଦେଇଛନ୍ତି? ବନ୍ଧନ ରାଜି। କ'ଣ ଛିନ୍ନ କରିବାକୁ? ବନ୍ଧନ ରାଜି ଛିନ୍ନ କରିବାକୁ କବି ଆହ୍ୱାନ ଦେଇଛନ୍ତି। କାହାକୁ? ତରୁଣମାନଙ୍କୁ। 13 ନମ୍ବର କ୍ୱେଶ୍ଚିନ୍, ସମସ୍ତ ବନ୍ଧନ ରାଜି ଛିନ୍ନ ହେବା ପରେ କାହାର ଶେଷ ହୋଇଯିବ? କ୍ରନ୍ଦନର ହେବ ଶେଷ। ତାହେଲେ କ୍ରନ୍ଦନର ଶେଷ ହେବ ବୋଲି କବି କହିଛନ୍ତି। 14 ନମ୍ବର କ୍ୱେଶ୍ଚିନ୍, ଦେଶକୁ ଶତବିଖଣ୍ଡିତ ଭାଗରେ ବିଭକ୍ତ କରୁଥିବା କାହାକୁ ଲିପ୍ତ କରିବାକୁ କବି ଆହ୍ୱାନ ଦେଇଛନ୍ତି? କାହାକୁ? ଧନୀ ଦରିଦ୍ର ପ୍ରଥା, ନା ସମସ୍ତ କୁସଂସ୍କାର ଅନ୍ଧବିଶ୍ୱାସ ପ୍ରଥା, ନା ଛୁଆ ଅଛୁଆ ଭେଦଭାବ ପ୍ରଥା, ନା ଜାତି ଅଜାତି ପ୍ରଥା, ଜାତି ଆଉ ଉପଜାତି ପ୍ରଥା। ଆନ୍ସର ହେଇଯିବ ଜାତି ଉପଜାତି ପ୍ରଥା। ଏ ପ୍ରଥାକୁ ଲୁପ୍ତ କରିବାକୁ କବି ଆହ୍ୱାନ ଜଣାଇଛନ୍ତି। 15 ନମ୍ବର କ୍ୱେଶ୍ଚିନ୍, ମହାମାନବର ଶଙ୍ଖ ଶବ୍ଦରେ କ'ଣ ପ୍ରଶମିତ ହେବ? ଦୁଃଖର ଜ୍ୱାଳା ପ୍ରଶମିତ ହେବ। ତାହେଲେ ଆନ୍ସର ହେଇଯିବ ଅପସନ୍ ଏ। 16 ନମ୍ବର କ୍ୱେଶ୍ଚିନ୍, ନବୀନ ଯୁଗର ତରୁଣମାନେ କ'ଣ କରି ଅମର ଗାନ ଗାଇବେ ବୋଲି କବି ଆଶା କରିଛନ୍ତି? କ'ଣ ଗାଇବେ ନା ମୃତ୍ୟୁର ଦ୍ୱାର ଦେଶରେ ଚରଣ ଥାପିବେ। ମୃତ୍ୟୁର ଦ୍ୱାର ଦେଶରେ ଚରଣ ଥାପିବେ ବୋଲି, ଚରଣ ଥାପି ଅମର ଗାନ ଗାଇବେ ବୋଲି କବି ଆଶା କରିଛନ୍ତି। ଅପସନ୍ ଡି ହେଇଯିବ ଉତ୍ତର। 17 ନମ୍ବର କ୍ୱେଶ୍ଚିନ୍, ମାନବର ଶିରରୁ କ'ଣ ପୋଛି ଦେବାକୁ କବି କହିଛନ୍ତି? ଏରେ ସ୍ୱେଦବିନ୍ଦୁ, ବି ସଞ୍ଚିତ ଅପମାନ, ସି ସମସ୍ତ ଦୁଃଖରାଶି, ଡି କ୍ଲେଶବୋଧ। ମାନବର ଶିରରୁ କ'ଣ ପୋଛି ଦେବାକୁ କହିଛନ୍ତି? ସଞ୍ଚିତ ଅପମାନ। ଅପସନ୍ ବି ହେଇଯିବ ଉତ୍ତର, ସଞ୍ଚିତ ଅପମାନ। 18 ନମ୍ବର କ୍ୱେଶ୍ଚିନ୍, ବନାନୀ ଶୈଳ ସହିତ କ'ଣ ଲଙ୍ଘିବାକୁ ତରୁଣମାନଙ୍କୁ କୁହାଯାଇଛି? ଅପସନ୍ ଏ ନଦୀ, ବି ଦୁଃଖ, ସି ପର୍ବତ, ଡି ସାଗର। ସାଗର ଲଙ୍ଘିବାକୁ ତରୁଣମାନଙ୍କୁ କୁହାଯାଇଛି। ତାହେଲେ ଆନ୍ସର ହେଇଯିବ ଅପସନ୍ ଡି। 19 ନମ୍ବର କ୍ୱେଶ୍ଚିନ୍, ମରୁପଥରେ କ'ଣ ସୃଷ୍ଟି କରି ତରୁଣ ଗୋଷ୍ଠୀ ସେମାନଙ୍କୁ ଯାତ୍ରାରେ ଅବ୍ୟାହତ ରଖିବେ ବୋଲି କବି କହିଛନ୍ତି? ମରୁପଥରେ କ'ଣ ସୃଷ୍ଟି କରିବେ? ମରୁପଥରେ ନିର୍ଝର ସୃଷ୍ଟି କରିବେ। ନିର୍ଝର ଅର୍ଥ କ'ଣ? ଝରଣା। ମରୁଭୂମିରେ ଝରଣା ସୃଷ୍ଟି ହେବ। ମରୁପଥରେ ନିର୍ଝର ସୃଷ୍ଟି କରିବେ ବୋଲି ତରୁଣ ଗୋଷ୍ଠୀ ସେମାନଙ୍କର ଯାତ୍ରାକୁ ଅବ୍ୟାହତ ରଖିବେ ବୋଲି କବି କହିଛନ୍ତି। 20 ନମ୍ବର କ୍ୱେଶ୍ଚିନ୍, ସନ୍ଧାନୀ ରୂପରେ ସନ୍ଧାନ ପଥରେ ଗତି କରିବା ସମୟରେ ସେମାନଙ୍କ ସମ୍ମୁଖରେ କିଏ ଶିର ଟେକି ଛିଡ଼ା ହେବ ବୋଲି କବି ସତର୍କ କରାଇଛନ୍ତି? ଏ କଣ୍ଟକ, ବି ଶୋଷକ, ସି ଶତ୍ରୁ, ଡି ପୀଡ଼ନ ପର୍ବତ। ଏହାର ଉତ୍ତର ହେଇଯିବ କଣ୍ଟକ। ସନ୍ଧାନୀ ରୂପରେ ସନ୍ଧାନ ପଥରେ ଗତି କରିବା ସମୟରେ କଣ୍ଟକ ଶିର ଟେକିକି ଛିଡ଼ା ହେବ। 21 ନମ୍ବର କ୍ୱେଶ୍ଚିନ୍, ତରୁଣମାନଙ୍କ ପାଇଁ ମହମତାର ନୀର କ'ଣ ସୃଷ୍ଟି କରିବ ବୋଲି କବି କହିଛନ୍ତି? କ'ଣ ସୃଷ୍ଟି କରିବ? କୁହେଳି। ଭୁବନ ସାରା ହସ ଖେଳିବା ପାଇଁ କ'ଣ ଭିନ୍ନ କରିବାକୁ କବି କହିଛନ୍ତି? ନା ତନ୍ଦ୍ରା ପରଶ। ଅପସନ୍ ସି ହେବ ଉତ୍ତର, ତନ୍ଦ୍ରା ପରଶ। 23 ନମ୍ବର କ୍ୱେଶ୍ଚିନ୍, ଅତୀତର କେଉଁ ଜୀବନକୁ ଚିରି ଜାଗ୍ରତ ହେବା ନିମନ୍ତେ କବି ଦେଶର ଭବିଷ୍ୟତକୁ ପରାମର୍ଶ ଦେଇଛନ୍ତି? ଅପସନ୍ ଏ ଜୀର୍ଣ୍ଣ ଜୀବନ। ଅତୀତର ସେଇ ଜୀର୍ଣ୍ଣ ଜୀବନକୁ ଚିରି ଜାଗ୍ରତ ହେବା ନିମନ୍ତେ କବି ଦେଶର ଭବିଷ୍ୟତକୁ ପରାମର୍ଶ ଦେଇଛନ୍ତି। 24 ନମ୍ବର କ୍ୱେଶ୍ଚିନ୍, ତରୁଣମାନଙ୍କର ସ୍ପନ୍ଦନ କ'ଣ ଚୂର୍ଣ୍ଣ କରିବ ବୋଲି କବି ଆଶା କରିଛନ୍ତି? ସ୍ପନ୍ଦନ ପୀଡ଼ନ ଚୂର୍ଣ୍ଣ କରିବ। 25 ନମ୍ବର କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସ୍ୟନ୍ଦନର ପ୍ରତିଶବ୍ଦ ଅଟେ? ଏ ଚକ, ବି ବଳଦ ଗାଡ଼ି, ସି ଗାଡ଼ି, ଡି ରଥ। ସ୍ୟନ୍ଦନର ପ୍ରତିଶବ୍ଦ ହେଉଛି ରଥ। ଅର୍ଗଳ କହିଲେ ଆମେ କ'ଣ ବୁଝୁ? 26 ନମ୍ବର କ୍ୱେଶ୍ଚିନ୍, ଅର୍ଗଳର ଅର୍ଥ କ'ଣ? ନା ମୁକ୍ତ, ଗଳି ନଥିବା, ରକ୍ତ, ବନ୍ଧନ। ତାହେଲେ ଅର୍ଗଳର ଅର୍ଥ ହେଉଛି ବନ୍ଧନ। 27 ନମ୍ବର କ୍ୱେଶ୍ଚିନ୍, ତରୁଣମାନେ ପରିଶେଷରେ କେଉଁ ମାଳା ପରିଧାନ କରିବେ ବୋଲି କବିତାରେ କୁହାଯାଇଛି? ଅପସନ୍ ଏ ବିଜୟର, ବି ପରାଜୟର, ସି ପ୍ରଶଂସାର, ଡି ନିନ୍ଦାର। ତରୁଣମାନେ ପରିଶେଷରେ ବିଜୟର ପରିମାଳା ପରିଧାନ କରିବେ ବୋଲି କବିତାରେ କୁହାଯାଇଛି। ଆନ୍ସର ହେବ ଅପସନ୍ ଏ। ଜାଗବନ୍ଧନ ହରାର ଲାଷ୍ଟ କ୍ୱେଶ୍ଚିନ୍, ଆଜିର ମଣିଷ ମସ୍ତକରେ କ'ଣ ସଞ୍ଚିତ ହୋଇ ରହିଛି? ମଣିଷ ମସ୍ତକରେ ଅପମାନ ସଞ୍ଚିତ ହୋଇ ରହିଛି। ଏ ଥିଲା ଜାଗବନ୍ଧନ ହରାର ଇମ୍ପୋର୍ଟାଣ୍ଟ MCQ। ତ ପିଲାମାନେ, ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏମିତି MCQ ଭିଡ଼ିଓକୁ ଶୁଣି ଶୁଣି ମନେ ରଖନ୍ତୁ। ଭଲ ଲାଗିଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। And thank you for watching.